ଏଠି କଅଳପଡ଼ା ପଞ୍ଚାୟତରେ ମହାନଦୀ ଏବଂ ସାପୁଆ ନଦୀର ବ୍ୟାକ୍ୱାଟର ପ୍ରବେଶ କରିଛି। ଗତକାଲିଠାରୁ ଏ ବ୍ୟାକ୍ୱାଟର ପ୍ରବେଶ କରିସାରିଛି ଏବଂ ମୋର ଠିକ୍ ପଛପଟେ ମୁଁ ଯେଉଁଠି ଛିଡ଼ା ହେଇଛି ସେଠି ପାଦେ ପାଣି ଅଛି। ଆଉ ଟିକେ ଯଦି ଭିତରକୁ ଆପଣ ଯିବେ, ଦୁଇ ପାଦ ତିନି ପାଦ ପାଣି। ଆଉ ଟିକେ ଭିତରକୁ ଯଦି ଯିବେ ଆପଣଙ୍କର ପାଖାପାଖି 2-3 ଫୁଟ ପାଣି। ଯଦି ଆମେ ଏଇଠାରୁ 1 କିଲୋମିଟର, ଏଇଟା ହେଉଛି ପୁରୁଣା ନୂଆପାଟଣା ରୋଡ଼, ଯେଉଁଟାକି ପୁରୁଣା କଟକ ସମ୍ବଲପୁର ରୋଡ଼। ଏଇ ରୋଡ଼ ଦେଇକରି ସିଧାସଳଖ ବସ୍ ଗୁଡ଼ିକ ଯିବା ଆସିବା ମଧ୍ୟ କରନ୍ତି। ଏଇଟା ହେଉଛି ମୁଖ୍ୟ ରାସ୍ତା ଧବଳେଶ୍ୱର ଯାତ୍ରା ପାଇଁ। ଧବଳେଶ୍ୱର ପୀଠ ଏଇଠାରୁ ପାଖାପାଖି 2.5ରୁ 3 କିଲୋମିଟର ଯଦି ଆପଣ କ୍ରସ୍ କରିବେ, ଧବଳେଶ୍ୱର ପୀଠ ଆସିବ। ତେଣୁ ଇଏ ମଝି ରାସ୍ତାଟି କଅଳପଡ଼ା ପଞ୍ଚାୟତର ଇଏ ନୂଆ ପୁରୁଣା ନୂଆପାଟଣା ବା ନୂଆପାଟଣା ଗାଁ, 1 କିଲୋମିଟର ଯଦି ଆମେ ଆଗକୁ ଯିବା ତାହେଲେ ପାଖାପାଖି ଅଣ୍ଟେ ତାଠୁ ଅଧିକ ପାଣି, ଯିବା ସମ୍ଭବପର ନୁହେଁ। ପାଣି ଯଦିଓ କମୁଛି, ଆମେ ଯେତେବେଳେ ଆସି ପହଞ୍ଚିଲୁ ତା ପୂର୍ବରୁ ପାଖାପାଖି 2 ଫୁଟ ଉଚ୍ଚର ପାଣି ଏଠି ଥିଲା, ତାଠୁ ଅଧିକ। ଏବେ ଟିକେ ପାଣି କମିଛି। ତେବେ ଇଏ ପାଣିକୁ ଦେଖିବା ପାଇଁ ଆମେ ତ ଏପର୍ଯ୍ୟନ୍ତ ଖବର ସଂଗ୍ରହ କରୁଛେ ଗ୍ରାଉଣ୍ଡ ଜିରୋରେ ବିଭିନ୍ନ ଜାଗାରୁ। ମହାନଦୀ ଏବଂ ଉପନଦୀ କାଠଯୋଡ଼ି, ସାପୁଆ ଏସବୁର ୱାଟର କେଉଁଠି ନା କେଉଁଠି ତଳି ଅଞ୍ଚଳରେ ବର୍ତ୍ତମାନ ଗୋଟେ ଜଳାବର୍ଣ୍ଣ ପରିସ୍ଥିତି ସୃଷ୍ଟି କରିଛି। ସମସ୍ତେ ଜଳବନ୍ଦୀ ଜୀବନ କଟାଉଛନ୍ତି। ଇଏ ପାଣିକୁ ଦେଖିବା ପାଇଁ ଯେମିତି ଆମେ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଯେ କିଛି ଜାଗାରେ ବା କିଛି ଲୋକଙ୍କ ପାଇଁ ବା ବିଶେଷ କରି ସାମୂହିକ ଭାବରେ କିଛି ଅଞ୍ଚଳବାସୀମାନଙ୍କ ପାଇଁ ଗୋଟେ ସମସ୍ୟା ଆଣିଥିବା ବେଳେ ଏ ବନ୍ୟା ଜଳ କିଛି ଲୋକଙ୍କ ପାଇଁ ଗୋଟେ ମଜାର ବା ଗୋଟେ ଉତ୍ସାହ ବା ଦେଖିବା ପାଇଁ, ପାଣିକୁ ଦେଖିବା ପାଇଁ ଗୋଟେ ମଜାର ମୁହୂର୍ତ୍ତ ବା ମଜାର ସମୟ ଆଣିଦେଇଛି। ପରିବାର ଲୋକ ସାଙ୍ଗ ହେଇକରି ସିଡିଏକୁ ଯେହେତୁ ଏ ନୂଆପାଟଣା ଏଠି ମଧୁସୂଦନ ବ୍ରିଜ୍ ଲାଗିଛି, ପରିବାରକୁ ନେଇକରି ଅନେକ ପରିବାର ଏଠିକି ଆସି ପହଞ୍ଚନ୍ତି। ସେମାନେ ସମସ୍ତେ ଏଠି ଆସିକରି ତାଙ୍କର ପରିବାର ସହିତ ଏଠି ପାଣିକୁ ଦେଖୁଛନ୍ତି, ଘଣ୍ଟା ଘଣ୍ଟା ଧରି ପାଣିକୁ ଦେଖୁଛନ୍ତି, କିଏ ସେଲ୍ଫି ଉଠାଉଛନ୍ତି। କୁନି କୁନି ପିଲାମାନେ ଅଛନ୍ତି। ମୁଁ ଟିକେ ଆପଣଙ୍କୁ ଗୋଟେ କୁନି ପିଲା ସହିତ ଯୋଡ଼ୁଛି, ଯିଏକି ତା ବାପା ମାଆଙ୍କ ସହିତ ଆସିଥିଲା ପାଣି ଦେଖିବା ପାଇଁ। ମାମା, ପାଣି ଦେଖିବା ପାଇଁ ଆସିଥିଲ, ତମକୁ କେମିତି ଲାଗୁଛି ପାଣି ଦେଖିଲା ପରେ?
ମଜା ଲାଗୁଛି।
ମଜା ଲାଗୁଛି? ଆଗରୁ ଏତେ ପାଣି ଦେଖିଥିଲ?
ନାଇଁ, ଏଇ ପ୍ରଥମ ଥର ଦେଖୁଛି।
ଫାର୍ଷ୍ଟ ଟାଇମ୍ ଦେଖିଲେ ଏତେ ପାଣି? ଆଚ୍ଛା, କେତେ ସମୟ ପାଣି ପାଖରେ ରହିଲଣି?
ବହୁତ ସମୟ।
ବହୁତ ସମୟ ରହିଲଣି। ମାମା ଫଟୋ ଉଠେଇଲେ? ଫଟୋ ଉଠେଇ ନାହାନ୍ତି? ଫଟୋ ଉଠେଇବ ପାଣି ସହିତ?
ହଁ, ମନେ ହଉଛି।
ଘରକୁ ଯିବ? ମୋ ସହିତ ଆଉ ଗୋଟେ କୁନି ପିଲା ଅଛନ୍ତି, ମୁଁ ଯୋଡ଼ୁଛି। ବାବା, ତମେ କୋଉଠୁ ଆସିଛ ବା କିଏ କିଏ ତମ ସହିତ ଆସିଛନ୍ତି?
ମୋ ସାଙ୍ଗରେ ମୋ ବାବା, ମାମା ଆଉ ମୋର ଅଙ୍କଲ ହେରିକା ଆସିଛନ୍ତି। Uncle, aunty.
ଆଚ୍ଛା, ଫାର୍ଷ୍ଟ ଟାଇମ୍ ପାଣି ଦେଖୁଛ ନା ଆଗରୁ ପାଣି ଦେଖିଥିଲ? ଏଇ ବନ୍ୟା ପାଣି ଦେଖିଥିଲ?
ଆଗରୁ ମୁଁ ମୋ ଗାଁରେ ଦେଖିଥିଲି।
ଆଚ୍ଛା, ସହରରେ ଫାର୍ଷ୍ଟ ଟାଇମ୍ ଦେଖୁଛ ପାଣି?
ହଁ।
ଆଚ୍ଛା, କେତେ ସମୟ ରହିଲଣି ଏଠି?
ମୁଁ ଏଠି ହେଲାଣି ଅଧଘଣ୍ଟେ।
ଆଉ କିଛି ସମୟ ରହିବା ପାଇଁ ଚାହୁଁଛ? ରହିବା ପାଇଁ ଇଚ୍ଛା ଅଛି?
ଆଉ ଏବେ ଯିବି।
ଆଉ ଟିକେ ରହିବ?
ନାଇଁ, ଏବେ ଯିବି।
ଘରକୁ ଯିବ। ସେଲ୍ଫି ନେଲ? ମାମାଙ୍କ ସହିତ ସେଲ୍ଫି ନେଲ?
ହଁ, ନେଲି।
ସେଲ୍ଫି ନେଇଛ। ଇଏ ହେଉଛି ଗୋଟେ ଖୁସିର ମୁହୂର୍ତ୍ତ ଏମାନଙ୍କ ପାଇଁ, ବିଶେଷ କରି ଯେଉଁମାନେ ସହର ଅଞ୍ଚଳ, ଯେମିତି ଆମେ ଦେଖାଉଥିଲେ ସହର ବଜାରରେ ଯେଉଁମାନେ ରହନ୍ତି, ଯେଉଁମାନଙ୍କ ପାଣି ସ୍ୱପ୍ନ ଦେଖିବା, ପାଣି ସ୍ୱପ୍ନ, ବହୁ ପାଣି ଦେଖିବା। କାରଣ ଆପଣ ଜାଣନ୍ତି ଯେ ରାଜ୍ୟର ବିଭିନ୍ନ ଯେଉଁଗୁଡ଼ିକ ଆପଣଙ୍କର ବନ୍ୟାଞ୍ଚଳ, ସେଗୁଡ଼ିକରେ, ସେ ଏରିଆ ଗୁଡ଼ିକରେ ପ୍ରତିବର୍ଷ ସମ୍ଭବତଃ ବନ୍ୟା ଆସିଥାଏ। କିନ୍ତୁ 2011 ମସିହା ପରେ ପ୍ରଥମ ଥର ପାଇଁ ମହାନଦୀ ଫୁଲିଛି। 12 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବାହିତ ହେଇଛି ମୁଣ୍ଡୁଳି ଦେଇ ମହାନଦୀରେ। ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ମହାନଦୀ ଏବଂ ଏହାର ଉପନଦୀ ଗୁଡ଼ିକ ଫୁଲିଛି ଏବଂ ଇଏ ପାଣି ଆମେ କେଉଁଠି ନା କେଉଁଠି ବ୍ୟାକ୍ୱାଟର ଏବେ ଇଏ କଅଳପଡ଼ା ପଞ୍ଚାୟତରେ ରହୁଥିବା କିଛି ଲୋକଙ୍କ ପାଇଁ, ଯଦିଓ ପଞ୍ଚାୟତର ମୁଖ୍ୟ ଗାଁଟି ପଛକୁ ରହିଛି ଏଠି, ଇଏ ଆ ପରେ ପରେ ଆମର ଧବଳେଶ୍ୱରଙ୍କର ମନ୍ଦିର ଏହା ଏବଂ ଏହା ପରେ ପରେ ଆଠଗଡ଼ ଆରମ୍ଭ ହେଇଯିବ, କଖଡ଼ି ଆସିଯିବ। କଖଡ଼ିରେ ବର୍ତ୍ତମାନ ପାଣି ପ୍ରବେଶ କରିଛି। ସେ
କଖଡ଼ିରେ ପାଣି ପ୍ରବେଶ କରିଛି ମହାନଦୀର ବ୍ୟାକ୍ୱାଟର ଲାଗି ଏବଂ ଜଳସ୍ତର ମଧ୍ୟ ବଢୁଛି। ତ ଆଜି ରାତିରେ ଆହୁରି ଯେଉଁ ଜଳସ୍ତର ଥିଲା ବିଭିନ୍ନ ସ୍ଥାନରେ ବଢିବ, ସେଥିପାଇଁ ଲୋକଙ୍କୁ ଆହୁରି ସତର୍କ ରହିବାକୁ କୁହାଯାଉଛି। ଦୀପେଶ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ କଟକରୁ ବ୍ୟୁରୋ ଚିଫ୍ ଦୀପେଶ ଯୋଡ଼ି ହେଇଥିଲେ।